ମହାମାରୀ କରୋନାକୁ ପ୍ରତିହାର କରିବା ପାଇଁ ସମଗ୍ର ରାଜ୍ୟରେ ଜାରି ରହିଛି କରୋନା ଟିକାକରଣ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଧୀନରେ ଥିବା ରେଙ୍ଗାଲି ପଞ୍ଚାୟତର ରେଙ୍ଗାଲି ପ୍ରାଥମିକ ବିଦ୍ୟାଳୟରେ ପଞ୍ଚାୟତର ସରପଞ୍ଚ ସସ୍ମିତା ମଲ୍ଲିକ, ଜିଆର୍ଏସ୍ ଶୁଭେନ୍ଦୁ ବିଶ୍ୱାଳ ଏବଂ ଇଓ ମୁରଲୀ ସାହୁ ଉପସ୍ଥିତିରେ ଆଜି ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ କରୋନା ଟିକାକରଣ ଦିଆଯାଇଛି। ରେଙ୍ଗାଲି ପ୍ରାଥମିକ ବିଦ୍ୟାଳୟର ଜୀବର୍ଦ୍ଧନ ମିର୍ଦ୍ଧା ଏବଂ ମୁରଲୀଦେବ ପ୍ରଧାନ ପଞ୍ଜୀକରଣ କରୁଥିଲା ବେଳେ ଲିପ୍ସା ସ୍ୱାଇଁ 173 ଜଣଙ୍କୁ କୋଭିଡ୍ ଟିକାକରଣ କରିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ତେବେ କୋଭିଡ୍ ଟିକା ପାଇବା ପରେ ଯୁବପିଢ଼ିଙ୍କ ଉପରେ ବେଶ୍ ଉତ୍ସାହ ଦେଖାଯାଇଛି। ତେବେ ଦୀର୍ଘ ଦିନରୁ ଟିକା ନେବା ପାଇଁ ଅପେକ୍ଷା କରିଥିବା ଲୋକେ ଟିକାକରଣ କେନ୍ଦ୍ରକୁ ଆସି ଟିକା ନେଉଥିବା ବେଳେ ସମସ୍ତ କୋଭିଡ୍ ନିୟମକୁ ଦୃଷ୍ଟି ଦିଆଯାଉଅଛି। ବିଶେଷ ଭାବରେ ସାମାଜିକ ଦୂରତା ଅବଲମ୍ବନ କରାଯାଉଥିବା ବେଳେ ଟିକା ନେବା ସମୟରେ ମାସ୍କ ପରିଧାନ କରାଯାଇଛି। ରେଢ଼ାଖୋଲ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।